ଟଳିଲା ବଡ଼ ଧରଣର ଦୁର୍ଘଟଣା, ବର୍ତ୍ତିଗଲେ ଶତାଧିକ ଯାତ୍ରୀ। ଦୁବାଇ ବିମାନ ବନ୍ଦରରେ ଗୋଟିଏ ରନ୍ୱେରେ ଟେକଅଫ୍ କରୁଥିଲେ ଭାରତ ଆସୁଥିବା ଦୁଇ ବିମାନ। ଦୁବାଇ ଏୟାରପୋର୍ଟକୁ ଡିଜିସିଏର ରିପୋର୍ଟ ତଲବ। ଆସିଲା ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ହେଲିକପ୍ଟର କ୍ରାସ୍ର ତଦନ୍ତ ରିପୋର୍ଟ। କୌଣସି ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣା ହୋଇନଥିବା ସ୍ପଷ୍ଟ। ହଠାତ୍ ପାଣିପାଗରେ ପରିବର୍ତ୍ତନ ହେବାରୁ ଜାଣିପାରିନଥିଲେ ପାଇଲଟ। ଗେରୁଆରୁ ଲାଲ ଟୋପି, ସମାଜବାଦୀ ପାର୍ଟିରେ ସାମିଲ ହେଲେ ଯୋଗୀ କ୍ୟାବିନେଟ୍ ଛାଡ଼ିଥିବା ଦୁଇ ମନ୍ତ୍ରୀ ଓ 5 ବିଜେପି ବିଧାୟକ। ଅଖିଳେଶଙ୍କ ଭର୍ଚୁଆଲ ରାଲି ବେଳେ ଏକାଠି ହେଲେ ଶହ ଶହ ସମର୍ଥକ। ସପାର 2500 ନେତାଙ୍କ ବିରୁଦ୍ଧରେ ଏଫଆଇଆର୍। ଦେଶରେ 2,64,000 ଟପିଲା ଦୈନିକ କରୋନା ମାମଲା। 14 ଦିନରେ ସଂକ୍ରମଣ 12 ଗୁଣା ବୃଦ୍ଧି। ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ର ଜାରି କଲା ଆଡଭାଇଜରୀ। ମାର୍କେଟ, ପାର୍କ ଓ ଧର୍ମାନୁଷ୍ଠାନ ନଯିବାକୁ ପରାମର୍ଶ। ଗାଜିପୁର ଫୁଲ ବଜାରରେ ବୋମା ଆତଙ୍କ। ପରିତ୍ୟକ୍ତ ବ୍ୟାଗରେ ଥିଲା 3 କେଜି ଓଜନର ଆରଡିଏକ୍ସ। ସୁରକ୍ଷିତ ବିସ୍ଫୋରଣ କଲା ଦିଲ୍ଲୀ ପୋଲିସ। ବଡ଼ ଧରଣର ବିସ୍ଫୋରଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଏବଂ ଚମତ୍କାର ଦେଖାଇଲା କୋଭିଡ ଟିକା। ପ୍ରଥମ ଡୋଜ୍ କୋଭିସିଲ୍ଡ ନେବାର ଦିନକ ପରେ ଉଠି ଚାଲିଲେ 5 ବର୍ଷର ଶଯ୍ୟାଶାୟୀ। ଝାଡ଼ଖଣ୍ଡ ବୋକାରୋ ଜିଲ୍ଲାର ଆଶ୍ଚର୍ଯ୍ୟ, ଡାକ୍ତର ବିସ୍ମିତ। ଅନୁଧ୍ୟାନ କରିବ 3 ଜଣିଆ ମେଡିକାଲ ଟିମ୍।